ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆମ ଚ୍ୟାନେଲରେ ଲାଟେଷ୍ଟ ନ୍ୟୁଜ୍ ନିଜେ ପାଇପାରିବେ, ଦେଖିପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। A to Z news ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମର ଚେଷ୍ଟା ଜାରି ରହିବ। ତେବେ ପ୍ରଥମ ଖବରଟି ଆସୁଛି ପୁରୀରୁ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଆସନ୍ତା 11 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ପ୍ରକଳ୍ପ ଦାୟିତ୍ୱ। ଏନେଇ ପ୍ରକଳ୍ପ ଅନ୍ତର୍ଗତ ନିର୍ମାଣ କାର୍ଯ୍ୟଗୁଡ଼ିକ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନିର୍ମାଣ ଅଞ୍ଚଳର ପରିଚ୍ଛନ୍ନତା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସେପଟେ ଶ୍ରୀ ସେତୁର ସଫେଇ କାର୍ଯ୍ୟ ସହ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳର ମଧ୍ୟ ସଫେଇ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ବୃହତ୍ ସଙ୍ଗମ ପାର୍କରେ ମଧ୍ୟ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପୁରୀର ଜିଲ୍ଲାପାଳ। ପିଇବା ପାଣିଠାରୁ ଆରମ୍ଭ କରି ହ୍ୟାଙ୍ଗର, ଖାଇବା ଏବଂ ଶୌଚାଳୟ ସୁବିଧା ଭକ୍ତଙ୍କୁ ଯୋଗାଇ ଦିଆଯିବ। ସେପଟେ ବଡ଼ଦାଣ୍ଡର ମୋଡିଫିକେସନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। କଲରିଂ ସରିଥିବା ବେଳେ 2 ଦିନ ପରେ ଲାଇଟ୍ ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ଦିନେ କି 2 ଦିନ ମଧ୍ୟରେ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଯିବ। ତା ସହିତ ଉତ୍ତର ପାର୍ଶ୍ୱ ମଠ ନିକଟରେ ଏକ ସେଡ୍ ପ୍ରସ୍ତୁତ ହେବାକୁ ଥିବା ବେଳେ ଏହି ସେଡ୍ରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସେବାୟତ ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ବସି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କର ବିଶାଳ ଘୋଷଣା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଛାତ୍ରବୃତ୍ତିର ପରିସୀମା ବ୍ୟାପକ କରାଯାଇଛି। କାଳିଆ ଛାତ୍ରବୃତ୍ତିକୁ ଅଧିକ ଉପଯୋଗୀ କରିବା ସହ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବା ପାଇଁ ଏହାକୁ ପରିବର୍ଦ୍ଧିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏଥିରେ ଆବଶ୍ୟକ ସଂଶୋଧନ ମଧ୍ୟ କରାଯାଇଛି। ରାଜ୍ୟର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ଐତିହାସିକ କାଳିଆ ଯୋଜନା ପରି ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତି କୃଷକ ପରିବାରଙ୍କ ସଶକ୍ତିକରଣ ଦିଗରେ ଏକ ଅଭିନବ ପ୍ରୟାସ ବୋଲି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରିବାକୁ ମଙ୍ଗଳବାରଠାରୁ ସ୍ୱତନ୍ତ୍ର ଭାବେ ଆବେଦନ ଗ୍ରହଣ କରାଯିବ। ଏହି ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଏଇଥିରେ ଛାତ୍ରଛାତ୍ରୀମାନେ କମନ୍ ସ୍କଲାରସିପ୍ ପୋର୍ଟାଲରେ scholarship.odisha.gov.inରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବର୍ଷକୁ ଦୁଇଥର ଏହି ପୋର୍ଟାଲ ଖୋଲା ରହିବ। ଏହି ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତି କାଳିଆ ହିତାଧିକାରୀ ପିଲାମାନଙ୍କ ଉତ୍ତମ ଶିକ୍ଷା ପାଇବାର ସ୍ୱପ୍ନ ସାକାର କରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ରୂପାନ୍ତରଣ ଆଣିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ସାରା ଦେଶରେ ଉତ୍ସାହ ଲାଗି ରହିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଉତ୍ସବ ମୁଖର ସାରା ଦେଶ। ସେହି ଦିନକୁ ସ୍ମରଣୀୟ କରିବାକୁ ସାରା ଦେଶରେ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ବିଭିନ୍ନ ପ୍ରକାର କଳାକୃତି। ଆସନ୍ତା 22 ତାରିଖରେ ଏହି ସମାରୋହ ପାଳନ ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଛେ। ଏହି ଦିନକୁ ସ୍ମରଣୀୟ କରିବା ଲାଗି ଇସ୍ପାତ ନଗରୀ ରାଉରକେଲାରେ ନିର୍ମାଣ କରାଯାଇଛି ଏକ ବିଶାଳ ଦୀପ। ଦୀପର ଲମ୍ବା ହେଉଛି 12 ଫୁଟ ଏବଂ ଉଚ୍ଚତା ରହିଛି 5 ଫୁଟ, ଯେଉଁଥିରେ ପ୍ରାୟ 6000 ଲିଟର ଘିଅ ଧରିବ ବୋଲି ଅନୁମାନ କରାଯାଉଛି। ସହରର ବନ୍ଧମୁଣ୍ଡାଠାରେ ପ୍ରାୟ ମାସେ ହେଲା ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ରାଉରକେଲାର ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକୁ ହାତକୁ ନିଆଯାଇଛି। 22 ତାରିଖ ଦିନ ଏହି ମହାଦୀପକୁ ସହର ପରିକ୍ରମା ପରେ ହନୁମାନ ବାଟିକାରେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରାଯିବାକୁ ଯୋଜନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଅତ୍ୟନ୍ତ ଭୟଙ୍କର। ଭୂମିକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆର ତଲୌଦ ଦ୍ୱୀପରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକା ଯୋଗୁଁ ଲୋକେ ଛାନିଆ ହୋଇପଡ଼ିଥିବା ବେଳେ ଏଥିରେ କୌଣସି କ୍ଷୟକ୍ଷତି ହେବାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 18 ମିନିଟରେ ତଲୌଦ ଦ୍ୱୀପ ସମୂହ ଅଞ୍ଚଳରେ ଏହି ଭୂମିକମ୍ପର ଝଟକାକୁ ଅନୁଭୂତ କରାଯାଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 80 କିଲୋମିଟର ଗଭୀରରେ କେନ୍ଦ୍ରୀଭୂତ ହୋଇଥିଲା। ତେବେ ଏଥିରେ କେହି ମୃତାହତ ହେବାର ସୂଚନା ମିଳିନାହିଁ। ଇଣ୍ଡୋନେସିଆରେ ବାରମ୍ବାର ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ଗତ ସପ୍ତାହରେ ବି ସେଠାରେ ଭୂମିକମ୍ପ ହୋଇଥିଲା। ଚଳିତ ବର୍ଷ ଆରମ୍ଭରୁ ବିଭିନ୍ନ ଦେଶରେ ହେଉଥିବା ଶକ୍ତିଶାଳୀ ଭୂମିକମ୍ପ ପରିବେଶବିତ୍ମାନଙ୍କର ଚିନ୍ତା ମଧ୍ୟ ବଢ଼ାଇଛି। ନୂଆବର୍ଷ ଆରମ୍ଭରୁ ଜାପାନରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏଥିରେ ଉକ୍ତ ଦେଶର ପ୍ରଭୃତ କ୍ଷତି ହୋଇଥିବା ବେଳେ ଶତାଧିକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଏହାପରେ ମ୍ୟାନମାରର ଆଫଗାନିସ୍ତାନ ସମେତ ବହୁ ଦେଶରେ ଭୂମିକମ୍ପର ଝଟକା ଅନୁଭୂତ ହୋଇସାରିଛି।
ପରବର୍ତ୍ତୀ ଖବର, ଆମେରିକାବାସୀ ରାମ ମନ୍ଦିରକୁ ନେଇ ମନାଉଛନ୍ତି ଉତ୍ସବ। ଦେଶ ତଥା ବିଦେଶର ପ୍ରତ୍ୟେକ ଭାରତୀୟ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରି ରହିଛନ୍ତି। ସବୁ ସ୍ଥାନରେ ଉତ୍ସବ ପରିବେଶ ରହିଛି। ଏଥିସହିତ ଆମେରିକାର ଭାରତୀୟ ବିଦେଶୀମାନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏହାକୁ ପାଳନ କରିବା ପାଇଁ ଆମେରିକାରେ ଗୋଟିଏ ବଡ଼ ଧରଣର କାର୍ ଗୁଡ଼ିକର ରାଲି ଆୟୋଜନ କରିବାର ଯୋଜନା ଆମେରିକା କରିଛି। କାଲିଫର୍ଣ୍ଣିଆର ଇଣ୍ଡିଆନ୍ସ ଗ୍ରୁପ୍ ପ୍ରଭୁ ଶ୍ରୀରାମଙ୍କ ପାଳନ ପାଇଁ ଜାନୁଆରୀ 20ରେ ଏକ ସ୍ୱତନ୍ତ୍ର କାର ରାଲିର ଆୟୋଜନ କରୁଛି। ଆୟୋଜକମାନେ କହିଛନ୍ତି ଯେ ଏହି ରାଲିରେ 400ରୁ ଅଧିକ କାର ଅଂଶଗ୍ରହଣ କରିବେ, ଯାହାକି ଦକ୍ଷିଣ ବାଇରୁ ଆଇକନିକ୍ ଗୋଲ୍ଡେନ୍ ଗେଟ୍ ବ୍ରିଜ୍କୁ ଯିବେ ବୋଲି ଆଶା କରାଯାଉଛି। ଆୟୋଜକମାନେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଉତ୍ତର କାଲିଫର୍ଣ୍ଣିଆରେ ଭାରତୀୟମାନେ ଏକତ୍ରିତ ହୋଇ ଭାରତର ଆଧୁନିକ ଇତିହାସର ସବୁଠାରୁ ବଡ଼ ତଥା ଗର୍ବିତ ଘଟଣାକୁ ପାଳନ କରିବେ। ସମଗ୍ର ଆମେରିକାରେ ସ୍ଥାନୀୟ ମନ୍ଦିର ଓ ପ୍ରବାସୀ ସଂଗଠନଗୁଡ଼ିକ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଉତ୍ସବ ପାଳନ କରିବାକୁ ଯୋଜନା କରୁଛନ୍ତି। ଏହି ଦିନ ଅଯୋଧ୍ୟାରେ ମଧ୍ୟ ରାମ ମନ୍ଦିର ଉଦ୍ଘାଟନ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦ୍ରୁତ ବିକାଶଶୀଳ ସହରଗୁଡ଼ିକରେ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ବୃଦ୍ଧି ପାଉଛି। ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସୀୟ ସହରରେ ଏହି ସଂଖ୍ୟା 1.5 ଲକ୍ଷରେ ପହଞ୍ଚି ସାରିଛି। ଏସିଆର ଟ୍ରପିକାଲ ଅଞ୍ଚଳରେ 18ଟି ସହର ଅଛି, ଯେଉଁଠାରେ ବିପଦ ଅଧିକ ଦେଖାଯାଇଥାଏ। ବାୟୁ ପ୍ରଦୂଷଣ ଯୋଗୁଁ ଏହି ସହରଗୁଡ଼ିକରେ ଲକ୍ଷ ଲକ୍ଷ ଲୋକ ଅକାଳ ମୃତ୍ୟୁର କଷ୍ଟକୁ ସହ୍ୟ କରୁଛନ୍ତି। ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନର ଅନୁସନ୍ଧାନକାରୀଙ୍କ ଅନୁଯାୟୀ 2100 ମସିହା ସୁଦ୍ଧା ବିପଦ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କ ବଦଳରେ କୋଟି କୋଟି ଲୋକ ଏହାର ପ୍ରଭାବିତ ହୋଇପାରନ୍ତି ବୋଲି ଅନୁମାନ କରିଛନ୍ତି। ବାୟୁ ପ୍ରଦୂଷଣର ପର୍ଯ୍ୟାପ୍ତ ନିୟନ୍ତ୍ରଣ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଆମୋନିଆ ପରି ପ୍ରଦୂଷକ ଉପରେ ନଜର ରଖିବାକୁ ବୈଜ୍ଞାନିକମାନେ ଅବଗତ କରାଇଛନ୍ତି। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଆମୋନିଆ ବଢ଼ିବା କାରଣରୁ କ୍ଷତିକାରକ ମାଇକ୍ରୋ କଣିକା, ଯାହାକୁ PM25 ବୋଲି କୁହାଯାଏ, ତାହା ସୃଷ୍ଟି ହୋଇଥାଏ। ସବୁଠୁ ବିପଜ୍ଜନକ ପ୍ରଦୂଷଣ ହେଉଛି PM2.5, ଯାହାକି ସିଧାସଳଖ ଫୁସଫୁସରେ ପ୍ରବେଶ କରି ମାନବ ଶରୀରର ପ୍ରାୟ ପ୍ରତ୍ୟେକ ଅଙ୍ଗକୁ ପ୍ରଭାବିତ କରିଥାଏ। PM2.5ର ଦୀର୍ଘକାଳୀନ ସଂସ୍ପର୍ଶରେ ଆସି ଦକ୍ଷିଣ ଏସିଆ ସହରରେ ପ୍ରାୟ 1,49,000 ଏବଂ 2005ରେ ଦକ୍ଷିଣ ପୂର୍ବ ଏସିଆର 53,000 ଲୋକଙ୍କର ମୃତ୍ୟୁ ଘଟି ସାରିଛି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇସ୍ରାଏଲ ଗତକାଲି ସୋମବାର ରାତିରେ ଗାଜାର ହମାସ ଏବଂ ଲିବାନନର ହିଜବୁଲ୍ଲା ବେସ୍ରେ ଏୟାର ଷ୍ଟ୍ରାଇକ୍ କରିଥିଲା। ସୋମବାର ଇସ୍ରାଏଲ ସିରିଆରେ ଅବସ୍ଥିତ ଇରାନ ଓ ହିଜବୁଲ୍ଲାର ବେସ୍ ଓ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ମଧ୍ୟ ଆକ୍ରମଣ କରିଛି। ସୋମବାର ଇସ୍ରାଏଲ ସେନା ଏହି ସୂଚନା ଦେଇଛନ୍ତି। ଲେବାନନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ବରିଷ୍ଠ କମାଣ୍ଡର ୱିସମ୍ ଅଲ୍ ତାୱିଲଙ୍କ ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ମିଳିଛି। ସେ ସାଥୀଙ୍କ ସହ ଗୋଟିଏ ଗାଡ଼ିରେ ଯାତ୍ରା କରୁଥିବା ବେଳେ ସୀମା ନିକଟରେ ଡ୍ରୋନ୍ ଷ୍ଟ୍ରାଇକ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ହିଜବୁଲ୍ଲା ଏହା ଉପରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛି ଏବଂ ଇସ୍ରାଏଲକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ ଚେତାବନୀ ଦେଇସାରିଛି। ଇସ୍ରାଏଲର ଆକ୍ରମଣ ଯୋଗୁଁ ଗାଜାରେ ମୃତ୍ୟୁ ସଂଖ୍ୟା 23,000 ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ ନିହତ ହୋଇଥିବା ପାଲେଷ୍ଟାଇନୀୟଙ୍କ ସଂଖ୍ୟା 249 ଥିବାବେଳେ 510 ଜଣ ଆହତ ହୋଇଥିଲେ। ଚଳିତ ବର୍ଷ ଗୋଟିଏ ଦିନରେ ଏହା ସର୍ବାଧିକ ସଂଖ୍ୟକ ମୃତ୍ୟୁ ବୋଲି ମଧ୍ୟ ରେକର୍ଡ କରାଯାଇଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତ ପୂର୍ବରୁ ଗାଜାରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇଛି। ସୋମବାର ବ୍ଲିଙ୍କେନ୍ UAE ଏବଂ ସାଉଦି ଆରବରେ ଏହି ଯୁଦ୍ଧର ଉତ୍ତାପକୁ ହ୍ରାସ କରିଥିଲେ। ରବିବାର ରାତିରେ ଜବାଲିଆ ଅଞ୍ଚଳରେ ଶରଣାର୍ଥୀମାନଙ୍କ ଦ୍ୱାରା ଭର୍ତ୍ତି ହୋଇଥିବା 4 ମହଲା କୋଠା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 70 ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମର ମାଲକାନଗିରି ଆକାଶ ପଥରେ ଯୋଡ଼ି ହେବ ସ୍ୱାଭିମାନ ଅଞ୍ଚଳ। ଦୁର୍ଗମ ଅଞ୍ଚଳରୁ ବିକାଶର ପର ଲଗାଇ ଉଡ଼ିବ ବିମାନ। ଆଜିର ଦିନରେ ମାଲକାନଗିରି ବିମାନବନ୍ଦର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ସାଙ୍ଗରେ ଉପସ୍ଥିତ ରହିବେ 5T ସଚିବ ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ VK Pandian. ବିମାନବନ୍ଦର ଉଦ୍ଘାଟନ ସହିତ ରୂପାନ୍ତରଣ ଅଧ୍ୟାୟରେ ମାଲକାନଗିରି ଲେଖିବ ନୂଆ ଇତିହାସ। 106 ହେକ୍ଟର ଜମିରେ ମାଲକାନଗିରି ବିମାନବନ୍ଦର ନିର୍ମାଣ କରାଯାଇଛି। ଏଥିରେ 1620 ମିଟର ରନୱେ ରହିଛି। ଆବଶ୍ୟକ ପଡ଼ିଲେ ଏହାକୁ ଆହୁରି 3 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବ। ଏହି ବିମାନବନ୍ଦରରେ ମଧ୍ୟମ ବର୍ଗର ଉଡ଼ାଜାହାଜ ଅବତରଣ କରିବାର ସୁବିଧା ରହିଛି। ମାତ୍ର 14 ମାସରେ 54 କୋଟି ଟଙ୍କା ବ୍ୟୟରେ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବିମାନ ବନ୍ଦରର ସମସ୍ତ ନିର୍ମାଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାକିସ୍ତାନରେ ଘଟିଛି ଭୟଙ୍କର ବିସ୍ଫୋରଣ। ସୋମବାର ସୀମାନ୍ତ ସହର ପୁଖ୍ତୁନଖୱାରେ ପୋଲିସ ଉପରେ ଆତଙ୍କବାଦୀ ହାମଲା କରିଛନ୍ତି। ବିସ୍ଫୋରଣ କରି 6 ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ସେହିପରି 22 ଜଣ ମଧ୍ୟ ଆହତ ହୋଇଛନ୍ତି। ଖବର ପାସ୍ ବୌଜାର ଜିଲ୍ଲାର ପୋଲିସ ବାହିନୀ ଏକ ଆଣ୍ଟି ପୋଲିଓ ଅଭିଯାନରେ ଯାଉଥିବା ବେଳେ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ଆତଙ୍କବାଦୀମାନେ ଟ୍ରକ୍ ଉପରେ IED blast କରିଥିଲେ। ତେବେ କିଛି ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଆଗକୁ ମୃତ୍ୟୁ ବଢ଼ିପାରେ ବୋଲି ମଧ୍ୟ କୁହାଯାଇଛି। ପାକିସ୍ତାନର ଖାଇବର ପାଖତୁନଖ୍ୱା ପ୍ରଦେଶରେ ଗତକାଲି ଏହି ବିସ୍ଫୋରଣ ହୋଇଥିଲା। ଏଥିପାଇଁ ନିଜକୁ ଦାୟୀ କରିଛି ତେହେରିକ ଏ ତାଲିବାନ ପାକିସ୍ତାନ ବା TTP ଆତଙ୍କବାଦୀ ସଂଗଠନ। ଶେଷରେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ଜାନୁଆରୀ 7 ତାରିଖ ମଧ୍ୟରେ ଓଡ଼ିଶା ସମେତ 12ଟି ରାଜ୍ୟରେ ଏହି ସବ୍ ଭାରିଆଣ୍ଟ 682ଟି ନୂଆ ମାମଲା ସାମ୍ନାକୁ ଆସିଛି। କର୍ଣ୍ଣାଟକରେ 199, କେରଳରେ 148, ମହାରାଷ୍ଟ୍ରରେ 139, ଗୋଆରେ 47, ଗୁଜୁରାଟରେ 36ଟି, ଆନ୍ଧ୍ରପ୍ରଦେଶରେ 30ଟି, ରାଜସ୍ଥାନରେ 30ଟି, ତାମିଲନାଡୁରେ 26, ଦିଲ୍ଲୀରେ 21ଟି, ଓଡ଼ିଶାରେ 3ଟି, ତେଲେଙ୍ଗାନାରେ 2ଟି ଏବଂ ହରିୟାଣାରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। ନୂଆ ଭାରିଆଣ୍ଟର ମାମଲା ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହା ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହିତ ଇନଫ୍ଲୁଏଞ୍ଜା ପରି ଗମ୍ଭୀର ବିମାରୀକୁ ନେଇ ମଧ୍ୟ ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କୁହାଯାଇଛି। ମାମଲାକୁ ଦୃଷ୍ଟିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଛି, JN.1 ଏକ ଅଲଗା ଭାରିଆଣ୍ଟ। ଏହା ବିଶ୍ୱର ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି କମ୍ ଘାତକ। କରୋନା ଭାଇରସ JN.1 ସବ୍ ଭାରିଆଣ୍ଟକୁ ପୂର୍ବରୁ BA.2.86 ସବ୍ ଭାରିଆଣ୍ଟରେ BOI ଭାବେ ବର୍ଗୀକୃତ କରାଯାଇଥିବା WHO ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏହି କରୋନା ପାଇଁ ଆମକୁ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏ ଥିଲା ସମଗ୍ର ଦିନଯାକର ଖବର। ଆପଣମାନେ ଶୁଣିପାରିଲେ, ବୁଝି ମଧ୍ୟ ପାରିଥିବେ। ସେ ତା ସହିତ ପ୍ରତ୍ୟେକ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।